ଅତିରିକ୍ତ ବଜେଟ୍ ଦେବି। ଏଥିରେ ରାଜସ୍ୱ ବଳକା ରାଜ୍ୟ ସରକାର ବାହାବା ନେଉଛନ୍ତି। ଇଏ ରାଜସ୍ୱ ବଳକା ରାଜ୍ୟ, ଆମ ପାଖରେ ରାଜସ୍ୱ ଅଧିକ ହେଉଛି, ଅର୍ଥାଭାବ ନାହିଁ, ନିଅଣ୍ଟ ନାହିଁ, ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାହିଁ ପଇସା ଖର୍ଚ୍ଚ କରୁନ? ଏଇ 3000 କୋଟି ଟଙ୍କା ଏପଟେ କରିଥିଲେ ଯେଉଁ ଭିତ୍ତିଭୂମି ସଂରଚନା ହେଇଥାନ୍ତା, ସବୁ ହସ୍ପିଟାଲରେ ଏତିକି ବର୍ଷ ଭିତରେ ଯିଏ କରିପାରିଲେନି, OPD କରିପାରିଲେନି, IPD କରିପାରିଲେନି, ଶଯ୍ୟା ବ୍ୟବସ୍ଥା କରିପାରିଲେନି ଆନ୍ତ ଚିକିତ୍ସା ପାଇଁ ରୋଗୀମାନଙ୍କର, ସେ ସରକାର କେତେ ନିକମା ସରକାର। ସରକାର ତ ବେମାରିଆ ଲାଗୁଛି। ସରକାର ବେମାରିଆ ନ ହେଇଥିଲେ ଏତେ ବେପରୁଆ ହୁଅନ୍ତିନି। ନିକମା ନ ହୋଇଥିଲେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଏ ସରକାର ଶାସନରେ ରହି ସ୍ୱାସ୍ଥ୍ୟ ସେବାକୁ ଏଇଠି ପକେଇ ନଥାନ୍ତେ। ଏବେ ଆମ ଜିଡିପିର କେତେ ପ୍ରତିଶତ ସ୍ୱାସ୍ଥ୍ୟରେ ଖର୍ଚ୍ଚ ହେଉଛି? 2.5% କହିଥିଲେ, କରୁଛନ୍ତି? ଏଠି କ'ଣ ଆଉ କୁଆଡ଼େ ଯାଆନ୍ତୁନି, ଆମେ କଟକ ବଡ଼ ଡାକ୍ତରଖାନା କଥା ଦେଖିବା। ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ। ଏ ହସ୍ପିଟାଲରେ ରୋଗୀ ଶଯ୍ୟା ସଂଖ୍ୟା ଯେତିକି, ରୋଗୀମାନେ ତଳେ ଶୁଅନ୍ତି। ଖାଲି ଏଇଠି ନୁହେଁ, ଅନ୍ୟ ସବୁ ସରକାରୀ ହସ୍ପିଟାଲ ଆପଣଙ୍କର ନିଶ୍ଚୟ ଏ ଅନୁଭୂତି ଥିବ, ଏ ଧାରଣା ଥିବ। ସେ ବେଡ୍ ନମ୍ବର ଏଇ ଏବେ ଦେଖିବେ, ଯେତିକି ବେଡ୍ ତାଠୁ ଅଧିକ ବେଡ୍ ଦେଖାଉଛନ୍ତି ଏସ୍ସିବିରେ। ସେ 34 ନମ୍ବର ବେଡ୍, ଗୋଟିଏ ୱାର୍ଡ଼ର, ଗୋଟିଏ ବିଭାଗର 34 ନମ୍ବର ବେଡ୍, ତା ପାଖରେ ଯିଏ କହୁଛନ୍ତି 34 ପାଖ ବେଡ୍ ଲେଖା ହେଉଛି। ସାଇଡ୍ ଲୋୟର ଗୋଟିଏ ନୁହେଁ, ବାରଣ୍ଡା ରଖୁଛନ୍ତି। ମୁଁ ଖୁବ୍ ଶୀଘ୍ର ସାରିବି। ମୁଁ ସେ କଥା କହିବାକୁ ଚାହୁଁ ନାଇଁ। ଆଗ ନିର୍ବାଚନ ସମୟରେ ସେ କହିଥିଲେ କ'ଣ, କରିଛନ୍ତି କ'ଣ, ଆଗ ସେଇଟା ଯଦି ନ ଜଣେଇବା, ଏ ତ ଭୁଆଁ ବୁଲେଇ କେବଳ ଏଇ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବେ। ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ସେ ଦେଖାଉଛନ୍ତି ଆମେ ଏତିକି ଟଙ୍କା ଖର୍ଚ୍ଚ କରୁଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଏତିକି ନିଯୁକ୍ତି ଦେଉଛୁ ଷ୍ଟାଫ୍ ନର୍ସ ଇତ୍ୟାଦି ଇତ୍ୟାଦି, କିନ୍ତୁ ତା ଭିତର କଥାଟା କ'ଣ? ଆମେ ଗୋଟେ ବିରୋଧୀ ଦଳ ହିସାବରେ କଂଗ୍ରେସର ଆଭିମୁଖ୍ୟ ତାର ପୋଲ ଖୋଲିବା, ତାର ପର୍ଦ୍ଦାଫାଶ କରିବା, ଲୋକଙ୍କ ଭିତରକୁ ଆଣିବା, ତା ହିଁ ହେଉଛି କଂଗ୍ରେସର ଆଭିମୁଖ୍ୟ। ଏବଂ ମୁଁ ଏଠି କହିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2024 ସୁଦ୍ଧା ଏସ୍ସିବି ମେଡ଼ିକାଲ କଲେଜକୁ ୱାର୍ଲଡ କ୍ଲାସ୍ ମେଡ଼ିକାଲ କଲେଜ ହସ୍ପିଟାଲରେ ପରିଣତ କରିବେ 2024ରେ। ଏଇ ମୁଖ୍ୟମନ୍ତ୍ରୀଙ୍କର ଉକ୍ତି। ଯେଉଁଠି ବେଡ୍ ତଳେ ଯୋଡ଼ାଏ ଲାଗୁଛି, ଲୋୟର ବେଡ୍ ତିନିଟା ଲାଗୁଛି, ବାରଣ୍ଡାରେ ରୋଗୀ ଶୋଉଛନ୍ତି, ସେ ବିଶ୍ୱସ୍ତରୀୟ medical college hospital, medical college hospital. ମୁଁ ଅଧିକ କଥା ନ କହି କେବଳ ଏତିକି କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ସରକାର ଯେଉଁଠି ବେଡ୍ ଦେଇପାରୁନାହାନ୍ତି, ଶଯ୍ୟା ଦେଇପାରୁନାହାନ୍ତି, ଲୋକ ତଳେ ଶୋଉଛନ୍ତି, ଏଠି ସରକାର କହୁଛନ୍ତି ଯେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଆମେ ଏଠି ଦେଉଛୁ। ତେଣୁ ଆଜି ଆମେ ସ୍ୱାସ୍ଥ୍ୟ ସେବା ଏଠି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୁଣାତ୍ମକ ଛାଡ଼ନ୍ତୁ, ନିମ୍ନତମ ସ୍ୱାସ୍ଥ୍ୟ ସେବାର ସୁବିଧା ଏଠି ସରକାର ଦେଇପାରୁନାହାନ୍ତି। ରୋଗୀ ଏବେ ବି ଭାରାରେ, ନହେଲେ ଲୋକ ନିଜେ ଟେକିକିରି କାନ୍ଧରେ ରୋଗୀଙ୍କୁ ଡାକ୍ତରଖାନାକୁ ଆଣୁଛନ୍ତି, ଡାକ୍ତରଖାନାରେ କେହି ନାହାନ୍ତି। ଇଏ ହେଉଛି ସରକାରୀ ସ୍ୱାସ୍ଥ୍ୟ ସେବା। ଏବଂ ଲକ୍ଷ୍ୟ କରିବେ, ଏଇ ଭୁବନେଶ୍ୱର କଟକ ଚାରିପଟେ ନର୍ସିଂ ହୋମ୍ ଏବଂ ପ୍ରାଇଭେଟ ହସ୍ପିଟାଲର ସଂଖ୍ୟା କେତେ, ହସ୍ପିଟାଲର ସଂଖ୍ୟା କେତେ? ସେଠି ପ୍ରାୟ 100 ରେଜିଷ୍ଟର୍ଡ, ଏଠି 200 ପାଖାପାଖି। ଏଇ ଚାରିପଟେ, ସହର ଚାରିପଟେ 200 ପାଖାପାଖି ହସ୍ପିଟାଲ ଅଛି। ଏଠି ତ କାମ ନାହିଁ, ଡାକ୍ତରମାନେ କରିବେ କ'ଣ? ଘରୋଇ ଚିକିତ୍ସାରେ ଅଛନ୍ତି। ସରକାର କେବଳ ଏତିକି କରିନାହାନ୍ତି, ଏଠି ଯେତେ ସବୁ କାମ ହେଇଛି, ଯୋଡ଼ା ମେଡ଼ିକାଲ କଲେଜ ତାକୁ କ୍ଲଷ୍ଟର କରିଦେଇଛନ୍ତି ଏବଂ ସେ କ୍ଲଷ୍ଟର କାମ କାହାକୁ ଦିଆଯାଇଛି? ସବୁ ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ସବୁ ଅଣ ଓଡ଼ିଆ ଠିକାଦାର, ଠିକା ସଂସ୍ଥା, ବଡ଼ ବଡ଼ ଠିକା ସଂସ୍ଥା। ସେ ପୁଣି କେଉଁ ଦିଦିଟା କଲେଜର।
ଆଚ୍ଛା, ସେମାନେ ଆପଣ ଲକ୍ଷ୍ୟ କରୁଛନ୍ତି କାମ କେମିତି କେତେ ଜୋରରେ ଚାଲିଛି। 16ରୁ ତ କାମ ଆରମ୍ଭ ହେଇ ଏବେ ବି ସରିପାରୁନି। ଆମେ କହୁଛୁ ଅନେକ ନିର୍ମାଣ କାମ ସରିପାରୁନି। ଏବେ ମନେକର ପୁରୀ ଯାଜପୁରକୁ ମିଶେଇକରି ଜଣକୁ ଦେଇଛନ୍ତି, ତ କ୍ଲଷ୍ଟର କହୁଛନ୍ତି। ସବୁ ନାଁ ଆପଣ ପାଇଯିବେ, କହିବେ ଯଦି ଆମେ ସେୟାର କରିଦେବୁ। ସବୁ ଦକ୍ଷିଣରୁ ବେଶୀ, ଉତ୍ତରରୁ କମ୍, ସବୁ ସେଇ ଠିକା ସଂସ୍ଥା ଏଠି କାମ କରୁଛନ୍ତି। ଯେତେ ଠିକା ସଂସ୍ଥା ଦେଖିବେ ସେଇମାନେ, ଏବଂ ତାଙ୍କ କାମର ଗୁରୁତ୍ୱ କ'ଣ, କିଭଳି କରୁଛନ୍ତି, ବେଶୀ ଦୂରକୁ ନଜର ପକାଇବା ଦରକାର ନାହିଁ। ଏଇ ତଳକୁ ଟିକେ ଯଦି ଗଡ଼ିଯିବେ, ଫରେଷ୍ଟ ପାର୍କ ଆରପଟେ ସେଇଠି ଶଙ୍ଖ ଭବନ ଏବଂ ସେଇଠି ଭୁବନେଶ୍ୱରର ଯେଉଁ ଉପାଧ୍ୟୁତର PG medical hospital, college and hospital, college ଏବଂ ହସ୍ପିଟାଲ ଅନ୍ୟ ଜାଗାରେ ଭିନ୍ନ କରୁଛନ୍ତି, ତା ପାଇଁ ବି କାମ ହେଉଛି। ସେ କାମ ଆଗ ଆରମ୍ଭ ହେଇଥିଲା, ଶଙ୍ଖ ଭବନ ପଛରେ ହେଇଥିଲା। ଶଙ୍ଖ ଭବନ କାମ କେବେ ଏକା କଣ୍ଟ୍ରାକ୍ଟର, ଠିକାଦାର ଏକା, ସେଇଟା ସରକାରୀ ଭାବରେ, ଏଇଟା ସେଇଟା ସରକାରୀ ଭାବରେ, ଏଇଟା ଘରୋଇ ଭାବରେ, ଏକା କଣ୍ଟ୍ରାକ୍ଟର। ଶଙ୍ଖ ଭବନ ସରିଗଲା, ଉଦ୍ଘାଟନ ହେଇଗଲା, ସେ କାମ ଚାଲିଛି। ଏଇ ହେଉଛି ଏ ସରକାରର ରାଜ୍ୟ ପ୍ରତି ଆଭିମୁଖ୍ୟ, ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ଆଭିମୁଖ୍ୟ। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସରକାର ଉତ୍ତରଦାୟୀ। ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଆଜି ଯେଉଁ ବାହାବା ମାରୁଛନ୍ତି, ଏ ସବୁ ନିରାଧାର, ଇଏ ମିଛ, ଇଏ ଗାଲୁ।